ଆଜି ସନ୍ଧ୍ୟାରେ ମାଡାଗାସ୍କରକୁ ହିଟ୍ କରିବ ଭୟଙ୍କର ବାତ୍ୟା ଫ୍ରେଡି। କ୍ୟାଟାଗୋରୀ 4 ଝଡ଼ ରୂପ ନେଇ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ପୂର୍ବରୁ ପବନର ବେଗ 140 କିଲୋମିଟର ଅଧିକ ରହିବା ଆଶଙ୍କା କରାଯାଉଛି। 2 ସପ୍ତାହ ତଳେ ଇଣ୍ଡୋନେସିଆ ନିକଟରେ ସାମୁଦ୍ରିକ ଝଡ଼ ଫ୍ରେଡି ସୃଷ୍ଟି ହୋଇଥିଲା। ଫେବୃଆରୀ 6 ତାରିଖରେ ଇଣ୍ଡୋନେସିଆ ନିକଟରେ ସୃଷ୍ଟି ହୋଇଥିଲା ଫ୍ରେଡି। 14 ଦିନ ଭିତରେ ଭାରତ ମହାସାଗରରେ 4000 ମାଇଲ ଅତିକ୍ରମ କରିଛି ଏହି ବାତ୍ୟା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଫ୍ରେଡି ଝଡ଼ର ଆଖି କଏଦ ହୋଇଛି। ଭାରତ ମହାସାଗର ଉପର ଦେଇ ଗତି କରିବା ସମୟରେ ଏହି ବାତ୍ୟାର ଚିତ୍ର କଏଦ ହୋଇଛି। ଅତି ଭୟଙ୍କର ଦୃଶ୍ୟ। ମାଡାଗାସ୍କର ମୁହାଁ ହେଉଛି ବାତ୍ୟା, ଉଗ୍ରରୂପ ଧାରଣ କରି ଆଗକୁ ବଢ଼ୁଛି। ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସଙ୍କ ସୂଚନା, ଭୀଷଣ ସାମୁଦ୍ରିକ ଝଡ଼ ଫ୍ରେଡି କ୍ୟାଟାଗୋରୀ 4 ହରିକେନ୍ର ରୂପ ନେଇ ମରିସସ୍ର ଉତ୍ତର ପାଖ ଦେଇ ପାର କରିଛି। ସାମୁଦ୍ରିକ ଝଡ଼ ପହଞ୍ଚିବା ପୂର୍ବରୁ ମରିସସ୍ରୁ ସବୁ ବିମାନ ଉଡ଼ାଣ ରଦ୍ଦ କରାଯାଇଥିଲା। ଆଜି ସନ୍ଧ୍ୟାରେ ମାଡାଗାସ୍କରର ମନନଜାରି ଓ ଫରଫଙ୍ଗାନା ମଝିରେ ହିଟ୍ କରିପାରେ ଫ୍ରେଡି। ଏହି ସାମୁଦ୍ରିକ ଝଡ଼ ବହୁ କ୍ଷୟକ୍ଷତି କରିବା ଆଶଙ୍କା ରହିଛି। ଗୁରୁବାର ରାତି କିମ୍ବା ଶୁକ୍ରବାର ପର୍ଯ୍ୟନ୍ତ ମାଡାଗାସ୍କରରେ ଝଡ଼ର ପ୍ରଭାବ ରହିବ। ମାଡାଗାସ୍କରରେ ବର୍ଷା, ବନ୍ୟା ସାଙ୍ଗକୁ ଭୂସ୍ଖଳନର ଆଶଙ୍କା ରହିଛି। ଏହାସହ ବଡ଼ ବଡ଼ ଜୁଆର ଉପକୂଳ ଅଞ୍ଚଳକୁ ପ୍ରଭାବିତ କରିପାରେ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କ୍ୟାଟାଗୋରୀ 4ର ଯେହେତୁ ରୂପ ନେଇ, ଝଡ଼ର ରୂପ ନେଇ ସ୍ଥଳଭାଗ ଛୁଉଁଛି ବାତ୍ୟା ଫ୍ରେଡି, ତେଣୁ ଭୟଙ୍କର ପ୍ରଭାବ ଏହାର ରହିବାର ଅନୁମାନ କରାଯାଉଛି।
ନମସ୍କାର। ବର୍ତ୍ତମାନ ଆମର ଯୋଉ ସାଇକ୍ଲୋନ ଫ୍ରେଡି କ୍ୟାଟାଗୋରୀ 4 ମେଣ୍ଟେନ କରୁଛି, 200ରୁ 250 କିଲୋମିଟର ବେଗରେ ତାର ୱିଣ୍ଡ ଅଛି। 30ରୁ 31 କିଲୋମିଟର ବେଗରେ ସେ ମାଡଗାସ୍କରକୁ ଆପ୍ରୋଚ କରୁଛି। ତାର ପୋଜିସନ ବୋଧେ 500ରୁ 525 କିଲୋମିଟର ଅଛି ଉତ୍ତର ପୂର୍ବ ମାଙ୍କାରା ବୋଲି ଗୋଟେ ଜାଗା। ଲାଗୁଛି ଟିକେ ୱିକ୍ ହବ, ଦୁର୍ବଳ ହବ ଲ୍ୟାଣ୍ଡଫଲ୍ ପୂର୍ବରୁ। କ୍ୟାଟାଗୋରୀ 3 ମେଣ୍ଟେନ କରିପାରେ, 180ରୁ 200 କିଲୋମିଟର ପର ଆୱାର। ଆଉ ଲ୍ୟାଣ୍ଡଫଲ୍ ଆଜି ରାତି ସୁଦ୍ଧା ଗୋଟେ ମନାଞ୍ଜରୀ ଆଉ ମନାଙ୍କରା ତା ଭିତରେ ଲ୍ୟାଣ୍ଡଫଲ୍ ହେଇପାରେ। ତାପରେ ସେ ପୁଣି 22 ତାରିଖ ଇଭିନିଂ ସୁଦ୍ଧା ସେ ମାଡଗାସ୍କର ଏକ୍ଜିଟ୍ କରିବ। ବୁଧବାର ଇଭିନିଂ ସୁଦ୍ଧା ପୁଣି ଲାଗୁଛି ଟିକେ ଇଣ୍ଟେନ୍ସିଫାଇ ହବ। କ୍ୟାଟାଗୋରୀ 1ରେ ସେକେଣ୍ଡ ଲ୍ୟାଣ୍ଡଫଲ୍ ମୋଜାମ୍ବିକରେ ହବ। ଆଉ ତାର ଲାଇଫ ସାଇକେଲ ବୋଧେ ଲାଗୁଛି 25 ତାରିଖ ଦିନ ମୋଜାମ୍ବିକରେ ସରିବ। ତେଣୁ ପ୍ରବଳ ବର୍ଷା, ୱିଣ୍ଡ ର ସମ୍ଭାବନା ରହୁଛି।
ମାଡାଗାସ୍କରରେ ହିଁ ଯେହେତୁ ଲ୍ୟାଣ୍ଡଫଲ୍ କରୁଛି, ବେଶୀ ପ୍ରଭାବ ରହିବ।
ଆଜ୍ଞା, ମାଡାଗାସ୍କର, ମୋଜାମ୍ବିକ ଦିଟା ଜାଗାରେ ପ୍ରଭାବ ରହିବ, କିନ୍ତୁ ବର୍ତ୍ତମାନ ସେ ମରିସସ୍ ଆଉ ରିୟୁନିୟନ ଆଇଲ୍ୟାଣ୍ଡ ଦେଇକି କ୍ରସ୍ କରୁଛି। ମାଡଗାସ୍କର ସାଉଥ, ଦକ୍ଷିଣ ମାଡଗାସ୍କରରେ ମେଜର ପ୍ରଭାବଟା ରହିବ, ଯୋଉ ଆମର ୱେଭ୍ ହାଇଟ୍, ଷ୍ଟର୍ମ ସର୍ଜର, ତାପରେ ବର୍ଷାର 2-3 ଦିନର ଯଦି ବର୍ଷା ନେବେ, 200ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିପାରେ। ପବନର ବେଗ ବି ବହୁତ, 200ରୁ 220 କିଲୋମିଟର ପବନ ରହିପାରେ। ତେଣୁ ଇଣ୍ଟେନ୍ସ, ବହୁତ powerful major storm, intense impact ଦବ। ତାପରେ ପୁଣି ମୋଜାମ୍ବିକରେ ବି ଦବ। ମୋଜାମ୍ବିକର ବେଳକୁ ତା ଦୁର୍ବଳ ହେଇଯାଇଥିବ, କିନ୍ତୁ ମାଡଗାସ୍କରରେ ନେକ୍ସଟ 24 ଘଣ୍ଟା ଭିତରେ ଇମେନ୍ସ ଇମ୍ପାକ୍ଟ ଦବ।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ପାଣିପାଗ ବିଜ୍ଞାନୀ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।